କାମାକ୍ଷାନଗରର ସାରଙ୍ଗଧର ଷ୍ଟାଡିୟମରେ ଉପସ୍ଥିତ ଅଛୁ। ଆଜି ପ୍ରଥମ ଥର ପାଇଁ କାମାକ୍ଷାନଗରରେ କାମାକ୍ଷା ମହୋତ୍ସବ ପାଳିତ ହେଉଛି। ବର୍ତ୍ତମାନ ଜନସାଧାରଣଙ୍କ ପ୍ରତିକ୍ରିୟା ନେବା, କେତେ ଖୁସି ଅଛନ୍ତି। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ 12 ତରଫରୁ ସ୍ୱାଗତ ଜଣାଯାଉଛି।
ଆଦିତ୍ୟ କୁମାର ଆଚାର୍ଯ୍ୟ, ବିଜୁ ଜନତା ଦଳ ସଭାପତି, କାମାକ୍ଷାନଗର। ମୁଁ କ୍ରୀଡ଼ା ମହୋତ୍ସବର ସମ୍ପାଦକ ଥିଲି। ୟାର 7 ବର୍ଷ ହେଲା ଚାଲିଥିଲା, ଯେଉଁ ଆମର କ୍ରୀଡ଼ା ମହୋତ୍ସବ ଚାଲିଥିଲା, ତା'ର ସମ୍ପାଦକ ମଧ୍ୟ ଏବଂ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ। ଆମର ଏଇ ବର୍ଷ କ୍ରୀଡ଼ା ମହୋତ୍ସବ ଯେଉଁ କଣ୍ଟିନ୍ୟୁଅସ୍ ଚାଲିଥିଲା 7 ବର୍ଷ ଧରି, ତାକୁ ଏ ବର୍ଷ କ୍ରୀଡ଼ା ମହୋତ୍ସବକୁ କାମାକ୍ଷାନଗର ମହୋତ୍ସବରେ କନଭର୍ଟ କରାହେଲା ଏବଂ ଦିନବେଳା ସମସ୍ତ କ୍ରୀଡ଼ା ଚାଲିବ ଏବଂ ସନ୍ଧ୍ୟାବେଳେ ଆମର କଲଚରାଲ୍ ପ୍ରୋଗ୍ରାମ ସବୁଦିନ ସନ୍ଧ୍ୟାରେ 5 ଦିନ ଧରି ଅଛି। ମାନ୍ୟବର ଖଣି ଓ ଇସ୍ପାତ ମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଆମର ସବ୍ କଲେକ୍ଟର ମହୋଦୟ, ଆମର ନଗରପାଳ ମହୋଦୟ, ସମସ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା କେମିତି ସରସ ସୁନ୍ଦର ହେବ, ଖେଳ କେମିତି ସୁଚାରୁ ରୂପେ ହେବ, ସନ୍ଧ୍ୟାବେଳେ କଲଚରାଲ୍ ପ୍ରୋଗ୍ରାମ କେମିତି ବଡ଼, ବହୁତ ବଡ଼, ଭଲ ଭଲ ଆର୍ଟିଷ୍ଟ ସବୁ ଡକାହେଇଛି, କେମିତି ହେବ ଏବଂ ଜନସାଧାରଣ କେମିତି ସୁରୁଖୁରୁରେ ଏକୁ ଦେଖିପାରିବେ, ଉପଭୋଗ କରିପାରିବେ ଏବଂ ଆମର ଯେଉଁ ପଲ୍ଲୀଶ୍ରୀ ମେଳା ପଡ଼ିଛି ତାର ମଜା ମଧ୍ୟ ଉଠାଇ ପାରିବେ, ଏଥିପାଇଁ ଆମେ ସ୍ୱତନ୍ତ୍ର ଭାବରେ ଆମର ମାନ୍ୟବର ମନ୍ତ୍ରୀ ଦୃଷ୍ଟି ଦେଇଛନ୍ତି ଏବଂ କାମାକ୍ଷାନଗର ଜନସାଧାରଣ ବହୁତ ଖୁସି ବର୍ତ୍ତମାନ। ଏବଂ ଆଜି ପ୍ରଥମ ଦିନ, ଆପଣମାନଙ୍କୁ ବି ସ୍ୱାଗତ କରୁଛୁ, ଆମର ମିଡ଼ିଆ ଭାଇମାନଙ୍କୁ। ସମସ୍ତେ ୟାର ଭରପୁର ମଜା ନିଅନ୍ତୁ।
ଏ ଖେଳ ମହୋତ୍ସବ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସାଂସ୍କୃତିକ ମହୋତ୍ସବ ହେଉ, ଏବେ ଏଇ ବର୍ଷ ଆମେ ଖେଳ ମହୋତ୍ସବ ସହିତ ସଂସ୍କୃତି ମହୋତ୍ସବ କରୁଛୁ ଏବଂ ମୁଁ ଯାହା ଆଜିଠୁ ଆରମ୍ଭ ହେବ, 8ରୁ 12 ପର୍ଯ୍ୟନ୍ତ ହେବ। ଏବଂ ଆଜି ଆମେ ଯେଉଁ ମଶାଲ ଶୋଭାଯାତ୍ରା କଲୁ, ଲୋକଙ୍କ ଭିତରେ ବହୁତ ଆଗ୍ରହ ଅଛି। ଆମେ ଦେଖିଲୁ ହଜାର ହଜାର ଲୋକ ଏଥିରେ ଯୋଗ ଦେଇଛନ୍ତି। ମୁଁ ଆଶା କରିବି ଏ ଉତ୍ସବ ମହାସମାରୋହ ହେବ, ସମସ୍ତେ ତାକୁ ଉପଭୋଗ କରିବେ ଏବଂ ୟାର ଉତ୍ତର ଉତ୍ତର ମଧ୍ୟ ଉନ୍ନତି ହେବ, ଆହୁରି ବର୍ଷ ବର୍ଷ ଆହୁରି ଅଧିକ ହେବ।
କେତେ ଦିନ ଚାଲିବ?
5 ଦିନ ଚାଲିବ।
ଏଠି କଣ କଣ ସବୁ ଆୟୋଜନର ବ୍ୟବସ୍ଥା?
ଏଠି ଆପଣ ବ୍ୟବସ୍ଥା ହେଇଛି ସଂସ୍କୃତି। ଆଗେ ପ୍ରଥମେ 4ଟାରୁ 6ଟା ପର୍ଯ୍ୟନ୍ତ ଆମର ଲୋକାଲ ଯେଉଁ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ଗାଁ ଗହଳିରେ ଅଛନ୍ତି, ସେମାନଙ୍କର କାର୍ଯ୍ୟକ୍ରମ ହେବ। ତାପରେ ସେଠିକି ଭିଆଇପି ମାନେ ଯେଉଁ ଆସିଛନ୍ତି ତାଙ୍କର କାର୍ଯ୍ୟକ୍ରମ। ତାପରେ ବାହାରୁ, ଜିଲ୍ଲା ବାହାରୁ ଯେତେ ଆସିଛନ୍ତି ସେ କାର୍ଯ୍ୟକ୍ରମ ହେବ। ଆଉ ଆପଣ ଜାଣିଛନ୍ତି ଯେ ଦିନରେ ଖେଳ ମହୋତ୍ସବ ହେବ, ଭଲି, ଫୁଟବଲ, କବାଡ଼ି, କ୍ରିକେଟ ଏସବୁ ଖେଳ ହେବ, ସକାଳେ ହେବ। ଏବଂ ଆମର ଏଠି ଆସିଛନ୍ତି, ଆପଣ ଜାଣିଛନ୍ତି, ଆଉ ଗୋଟେ ଆମେ କରୁଛୁ ଫ୍ଲାୱାର ଏକ୍ଜିବିସନ କରିଛୁ।
କ୍ରୀଡ଼ାରେ ମଧ୍ୟ ଯେତିକି ଆମେ ଦେଖନ୍ତୁ, ହକି ୱାର୍ଲଡ଼ କପ୍ ହେଲା ବା ଯେଉଁଠି ଆମର ଜାତୀୟ ସ୍ତରରେ ଖେଳ ହେଉଛି କି ରାଜ୍ୟ ସ୍ତରରେ ହେଉଛି, କିଭଳି ଭାବରେ ଆମର ଏଠି ପ୍ଲେୟାର ବାହାରିକି ସେମାନେ ଜାତୀୟ ସ୍ତରରେ କି ରାଜ୍ୟ ସ୍ତରରେ ଖେଳିବେ, ତାର ମଧ୍ୟ ଉଦ୍ଦେଶ୍ୟ। ମୋଟାମୋଟି ଉପରେ ଏଇଟା ହେଉଛି ମହୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରତିଭାର ବିକଶିତ ହେବ କିଭଳି ଭାବରେ ଏବଂ କିଭଳି ଭାବରେ ଆଗାମୀ ଦିନରେ ଏଠି ଯୁବ ପ୍ରତିଭା ବାହାରିବେ ଏବଂ ବିଭିନ୍ନ କ୍ଷେତ୍ରରେ ନାମ କରିବେ।
ରାଜ୍ୟ ସ୍ତରରେ ନାଁ କରିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ତ ଆଜି ଯେଉଁ କାମାକ୍ଷାନଗରରେ ଏଠି ଓର୍ମାସ ତରଫରୁ ଯେଉଁ ପଲ୍ଲୀଶ୍ରୀ ମେଳା ହେଇଛି, ତାକୁ ଏଥିରେ ସ୍ଥାନ ଦିଆଯାଇଛି କି ନାହିଁ?
ନିଶ୍ଚିତ ଭାବରେ ଆମେ ତ ଯଦି ଡାକିଥିବା କପଡ଼ା, ଆମେ ଜାଣିଛନ୍ତି କି ଆମର ଯେଉଁ ଯେଭଳି ସମ୍ବଲପୁରୀ ଶାଢ଼ୀ ବା ସୋନପୁର ଶାଢ଼ୀର ଆଦର୍ଶ ଅଛି, କେବଳ ଦେଶ ବିଦେଶରେ ନୁହଁ, ରାଜ୍ୟରେ ନୁହଁ, ଦେଶ ବିଦେଶରେ ଅଛି। ସେଭଳି ଚାହୁଁଛୁ ଢେଙ୍କାନାଳ ଗୋଟେ, ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ମଧ୍ୟ ଏମିତି ଶାଢ଼ୀ ବାହାରୁ ବା ଏମିତି କପଡ଼ା ବାହାରୁ କି ଯେଉଁଟାକି ଆଦୃତ ହେବ ସବୁ ଆଡ଼କୁ। ସେଥିପାଇଁ ଆମେ ମଧ୍ୟ ସୋନପୁର ଏବଂ ସମ୍ବଲପୁର କାରିଗରୀ ଆଣି ଯେଉଁଟା ଆମର ଯେଉଁ ଟ୍ରେନିଂ ଦେବୁ, ଯେଉଁମାନେ ଅଛନ୍ତି ଆମର ୱେଭର ବା ଯେଉଁମାନେ ଅଛନ୍ତି ବୁଣାକାର, ତାକୁ ଟ୍ରେନିଂ ଦେଇ କିଭଳି ଭାବରେ ଆଗାମୀ ଦିନରେ ସେମାନେ କରାଯିବ। ଏବଂ ମୁଁ ଏଇଟା ମଧ୍ୟ ତାଙ୍କୁ ଯଦି ଇନଭାଇଟ୍ କରାଯାଉ ଯାଇନାହିଁ, ଇନଭାଇଟ୍ କରାଯାଉ, ସେମାନେ ଷ୍ଟଲ୍ ଖୋଲିକି ନିଶ୍ଚିତ ଭାବରେ ରଖନ୍ତୁ।
ସାର୍, ମିଶନ ଶକ୍ତିକି କ'ଣ କେତେ ଗୁରୁତ୍ୱ ଦିଆଯାଇଛି?
ମିଶନ ଶକ୍ତି ନିଶ୍ଚିତ ଭାବରେ ଆମର ଜାଣିଛନ୍ତି, ଆମ ଜିଲ୍ଲାରେ ଆମର 19,000ରୁ ଉର୍ଦ୍ଧ୍ୱ ମିଶନ ଶକ୍ତି ଗ୍ରୁପ୍ ଅଛନ୍ତି ଏବଂ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ମେମ୍ବର୍ସ ଅଛନ୍ତି। ସେମାନେ ବିଭିନ୍ନ ଇକୋନୋମିକ୍ ଡେଭଲପମେଣ୍ଟ, ଅର୍ଥାତ୍ ଛତୁ ଚାଷ, ମାଛ ଚାଷ, କୁକୁଡ଼ା ଚାଷଠୁ ଆରମ୍ଭ କରି ପନିପରିବା, ଆମର ପେଡି ପ୍ରୋକ୍ୟୁରମେଣ୍ଟ ସବୁଥିରେ ସାମିଲ ଅଛନ୍ତି। ଇକୋନୋମିକ୍ ଡେଭଲପମେଣ୍ଟ ସେଥିପାଇଁ କରାଯାଉ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।